ପିଲାମାନେ, ମୁଁ ତମ ସମସ୍ତଙ୍କୁ ଆଜିର ଏଇ ଏପିସୋଡକୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁ ବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁ ବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହାତକୁ ଜୋରେ ଘଷି ଦିଅ, ନିଜ ଆଖି ଉପରେ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଗଛଲତା, ଗାଈ, ଛେଳି, ତୁମ ପରି ପିଲା, ପଥର, ଚୌକି, ଟେବୁଲ ଏ ସବୁ ତମେ ଦେଖିଛ। କହିଲ ଦେଖି, ଏ ସମସ୍ତେ କଣ ଏକାପରି? ଗାଈ ହମାରଡ଼ି କରେ, କୁକୁର ଭୋ ଭୋ ଭୁକେ, କାଉ କା କା କରେ, କୋଇଲି କୁ କୁ କରେ। ଇଟା, ପଥର, ଚୌକି, ଟେବୁଲ ଏମାନେ କିଛି ଶବ୍ଦ କରନ୍ତି ନାହିଁ। ତମେ ଦେଖିଥିବ ଗଛ ଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି। ଗାଈ, କୁକୁର ଆଉ ଆମେ ସବୁ ଖାଉ, ପିଉ, ଚଲାବୁଲା ବି କରୁ। ଗଛଲତା ମାନେ ଖାଆନ୍ତି, କିନ୍ତୁ ଚଲାବୁଲା କରିପାରନ୍ତି ନାହିଁ। ଗଛଲତା, ଆମେ ସମସ୍ତେ, ଗାଈ, କୁକୁର ଇତ୍ୟାଦି ପଶୁ, କାଉ, ପାରା ଇତ୍ୟାଦି ପକ୍ଷୀ, ଏମାନେ ସମସ୍ତେ ସଜୀବ। ଗଛଲତା ବି ସଜୀବ, କିନ୍ତୁ ପଥର, ଇଟା, ଚୌକି, ଟେବୁଲ, କଳାପଟା ଏ ସମସ୍ତେ ନିର୍ଜୀବ। ସଜୀବର ଜୀବନ ଥାଏ ଆଉ ଶେଷରେ ସେ ମରିଯାଏ। ଯିଏ ସଜୀବ ତାର ଜନ୍ମ ହେଇଥାଏ ଆଉ ସେ ମରିଯାଏ। ଆଉ ନିର୍ଜୀବ ସେ ମରି ନଥାଏ, ନିର୍ଜୀବର ଜୀବନ ବି ନଥାଏ। ଯେଉଁମାନେ ସଜୀବ ସେମାନେ ଖାଆନ୍ତି, ଛୋଟରୁ ବଡ଼ ହୁଅନ୍ତି ଓ ଶେଷରେ ମରନ୍ତି। ପଥର, ଚୌକି, ଖେଳନା ଏ ସମସ୍ତେ ଖାଆନ୍ତି ନାହିଁ, ବୁଲାବୁଲି କରନ୍ତି ନାହିଁ। ଯୋଉ ଜାଗାରେ ତାଙ୍କୁ ରଖା ହେଇଥିବ ସେଇ ଜାଗାରେ ସିଏ ଥାଆନ୍ତି। ତାଙ୍କୁ ଆଉ କେହି ସେ ଜାଗାରୁ ଘୁଞ୍ଚେଇଲେ ସେମାନେ ଅନ୍ୟ ସ୍ଥାନକୁ ଯାଆନ୍ତି। ଏଣୁ ଇଟା, ପଥର, ଚୌକି, ଟେବୁଲ ଏସବୁ ନିର୍ଜୀବ, ଏମାନଙ୍କର ଜୀବନ ନାହିଁ। ଗାଈ, ଛେଳି, ମେଣ୍ଢା, କୁକୁର, ମଣିଷ, ବାଘ, ସିଂହ ଏ ସମସ୍ତେ ସଜୀବ। ଏମାନଙ୍କର ସମସ୍ତଙ୍କର ଜୀବନ ଅଛି। ଯେଉଁମାନଙ୍କର ଜୀବନ ଅଛି ସେମାନେ ସଜୀବ, ଯେଉଁମାନଙ୍କର ଜୀବନ ନାହିଁ ସେମାନେ ନିର୍ଜୀବ। ସଜୀବ ମାନେ ପୁଣି ଦୁଇ ପ୍ରକାର, ଗୋଟିଏ ହେଉଛି ଉଦ୍ଭିଦ ଆଉ ଗୋଟିଏ ହେଉଛି ପ୍ରାଣୀ। ଉଦ୍ଭିଦ ଆଉ ପ୍ରାଣୀ ବିଷୟରେ ଆମେ ଆସନ୍ତା ଏପିସୋଡରେ ଆଲୋଚନା କରିବା।